କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ପାଖଜଲା ଗ୍ରାମ ପଞ୍ଚାୟତ ଲୁଙ୍ଗରି ଗ୍ରାମଠାରେ ପୁଟବଲ ଟୁର୍ନାମେଣ୍ଟ ଉଦ୍ଘାଟନ ହୋଇଯାଇଅଛି। ଅତିଥିମାନଙ୍କୁ କୋରାପୁଟିଆ ଢେମସା ନାଚରେ ପାଛୋଟି ନେଇ ଖେଳପଡ଼ିଆ ପରିସର ମଧ୍ୟକୁ ନିଆଯାଇଥିଲା ଏବଂ ଫୁଲମାଳ ଦେଇ ସ୍ୱାଗତ କରିଥିଲେ। ଏଥିରେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି ଏବଂ ଗୁପ୍ତ ପାଣିଗ୍ରାହୀ, ସୁନାବେଡ଼ା ପୌର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ପାତ୍ର, ସରପଞ୍ଚ ପଦ୍ମିନୀ ଆଳତିଆ ସବୁ ଅତିଥିମାନେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ଜିଲ୍ଲାସ୍ତରୀୟ ଟୁର୍ନାମେଣ୍ଟ ହେବାକୁ ଥିବାବେଳେ 25ଟି ଦଳ ଭାଗ ନେଇଛନ୍ତି। ଏହି ଟୁର୍ନାମେଣ୍ଟ 23 ଦିନ ଧରି ଚାଲିବ। ଉକ୍ତ ଟୁର୍ନାମେଣ୍ଟକୁ MBFC committee ଏବଂ JSS ଓ MBYC ଏହି ତିନି କମିଟି ମିଳିତ ଆନୁକୂଲ୍ୟରେ ଆୟୋଜନ କରିଛନ୍ତି। ଟୁର୍ନାମେଣ୍ଟର ଫାଇନାଲ ଦିନରେ ଅଭିନେତା ଓ ଅଭିନେତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ଟୁର୍ନାମେଣ୍ଟକୁ ଲକ୍ଷ୍ମଣ କ୍ରିଷାନୀ, ଉଦ୍ଧବ ଦାଦି, ଗୋବିନ୍ଦ ଖୋରା, ପତି ସୁଡ଼ାଙ୍ଗୀ, ଲକ୍ଷ୍ମୀଧର ନାୟକ, ଡମ୍ବରୁଧର ବଇ, ଅର୍ଜୁନ ଦୁମ୍ବରି ସହ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଅଛନ୍ତି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରୁ ସାମଖିଲଙ୍କ ରିପୋର୍ଟ, ଭିଓଡି ଟିଭି।